ଖେଳିବେନି ନମ୍ବର ୱାନ୍ କ୍ରିକେଟର। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବାଦ୍ ପଡ଼ିଲେ ଏହି ଖେଳାଳି। ରବିଚନ୍ଦ୍ରନ ଅଶ୍ୱିନଙ୍କ ବିନା ଦଳ ମଇଦାନକୁ ଓହ୍ଲାଇବ। ପର୍ଥ ବିଜୟ ପରେ ଆଡିଲେଡ୍ ଟେଷ୍ଟ ଉପରେ ଟିମ୍ ଇଣ୍ଡିଆର ନଜର। ଦ୍ୱିତୀୟ ଟେଷ୍ଟରେ ଅଧିନାୟକ ରୋହିତ ଏବଂ ଶୁଭମନ ଗିଲ୍ଙ୍କ ଏଣ୍ଟ୍ରି ଭାରତର ବ୍ୟାଟିଂ ଅର୍ଡରକୁ ଆହୁରି ମଜବୁତ କରିଛି। ତେଣୁ ପିଙ୍କ ବଲ୍ ଟେଷ୍ଟରେ ବିଜୟ ସହ ସିରିଜ୍ରେ ଆଗୁଆ ରହିବାକୁ ଚେଷ୍ଟା କରିବ ରୋହିତ ସେନା। କିନ୍ତୁ ଆଡିଲେଡ୍ର ଏହି ଟେଷ୍ଟ ପୂର୍ବରୁ ଦଳରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ପିଙ୍କ ବଲ୍ କ୍ରିକେଟର। ଦ୍ୱିତୀୟ ଟେଷ୍ଟରୁ ତାଙ୍କୁ ବାଦ୍ ଦେବା ପାଇଁ ଦଳ ଚିନ୍ତା କରୁଥିବା ଜାଣିବାକୁ ମିଳିଛି। ଟେଷ୍ଟରେ ଦଳ ନିଜର ନମ୍ବର ୱାନ୍ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନଙ୍କ ବିନା ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ତେବେ କାହିଁକି? ଆଡିଲେଡ୍ରେ ଅଶ୍ୱିନଙ୍କ ରେକର୍ଡ ତ ଖୁବ୍ ଜବରଦସ୍ତ ରହିଛି। ଏହାପରେ ମଧ୍ୟ ପିଙ୍କ ବଲ୍ ଟେଷ୍ଟରେ ଅଶ୍ୱିନଙ୍କୁ ଦଳରୁ ବାଦ୍ ଦେବାକୁ ଚିନ୍ତା କରୁଛି ଟିମ୍ ଇଣ୍ଡିଆ। ଅଶ୍ୱିନଙ୍କ ସ୍ଥାନରେ ରୋହିତ ଏହି ମ୍ୟାଚ୍ରେ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦେଇପାରେ ବୋଲି ସୂଚନା ମିଳୁଛି। ପର୍ଥ ଟେଷ୍ଟରେ ମଧ୍ୟ ଅଶ୍ୱିନ ଜାଡେଜାଙ୍କୁ ଦଳରୁ ବାଦ୍ ଦେଇ ୱାଶିଂଟନଙ୍କୁ ଦଳରେ ସାମିଲ କରିଥିଲା ଭାରତ। ତେଣୁ ପିଙ୍କ ବଲ୍ ଟେଷ୍ଟରେ ସୁନ୍ଦରଙ୍କ ଖେଳିବାର ସମ୍ଭାବନା 90% ରହିଛି ବୋଲି କୁହାଯାଉଛି। ପର୍ଥ ଟେଷ୍ଟ ଅଶ୍ୱିନ ଜାଡେଜାଙ୍କ ଅପେକ୍ଷା ତାଙ୍କୁ ଦଳରେ ପ୍ରାଥମିକତା ମିଳିଥିଲେ ମଧ୍ୟ ସେ ଏହାର ଭରପୁର ଫାଇଦା ଉଠାଇ ପାରିନଥିଲେ। ଏହାପରେ ମଧ୍ୟ ତାଙ୍କୁ ଦ୍ୱିତୀୟ ଟେଷ୍ଟରେ ସାମିଲ କରାଯାଇପାରେ। ତେବେ ପିଙ୍କ ବଲ୍ କ୍ରିକେଟରେ ଟିମ୍ ଇଣ୍ଡିଆର ନମ୍ବର ୱାନ୍ କ୍ରିକେଟର ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ପିଙ୍କ ବଲ୍ରେ ଅଶ୍ୱିନ 18ଟି ୱିକେଟ୍ ହାସଲ କରିଥିବା ବେଳେ ଆଡିଲେଡ୍ରେ ତାଙ୍କର ରେକର୍ଡ ଖୁବ୍ ସୁନ୍ଦର ରହିଛି। ଗତଥର ଅଶ୍ୱିନ ଏହି ଗ୍ରାଉଣ୍ଡରେ 5ଟି ୱିକେଟ୍ ହାସଲ କରିଥିଲେ। ବର୍ତ୍ତମାନ ସୁଦ୍ଧା ଆଡିଲେଡ୍ରେ ଅଶ୍ୱିନ ମୋଟ 16ଟି ସଫଳତା ନିଜ ନାମରେ କରିଛନ୍ତି। ଏହାପରେ ମଧ୍ୟ ରୋହିତ ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଖେଳାଇବା ପାଇଁ ନିଷ୍ପତ୍ତି ନେଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।